ବେଗୁନିଆ ସ୍ଥିତ ସୁଆଁଳ ଗ୍ରାମରେ ଦଧିବା ମନଙ୍କ ପୀଠରେ ପ୍ରଥମ ମନ୍ଦିର ପ୍ରତିଷ୍ଠାର ବାର୍ଷିକ ବିଶ୍ଵ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଜିଲ୍ଲା ପରିଷଦ ଓ ବେଗୁନିଆ ବ୍ଲକର ବିଜେଡି ସଭାପତି ଅନାଦି କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ ସୁଆଁଳ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ଅନୁଷ୍ଠାନଟି ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା। ଯଜ୍ଞର କର୍ତ୍ତା ଭାବରେ କୃଷ୍ଣଚନ୍ଦ୍ର ବଳିୟାର ସିଂହ ଓ କର୍ତ୍ତି ଭାବରେ ଛବିରାଣୀ ବଳିୟାର ସିଂହ ବସିଥିଲେ।
କାଇଁ ହରିବୋଲ କାଇଁ, ହୁଳହୁଳି କାଇଁ? ନାଇଁ, ସେମିତି ଦି ଜଣ। ମୁଁ ଆପଣମାନେ ଯେତିକି ସେଠାରେ ବସିଛନ୍ତି।
ସୁଆଁଳ ଗାଁ ବିଷୟରେ 2 ପଦ କହିବେ କି?
ଯାହା ହଉ, ଆସି ମୁଁ ଯେତିକି ଅନୁଭବ କଲି, ଗାଁର ମୁରବୀମାନେ ଏବଂ ଯୁବକମାନେ ଯେଉଁ ଅନୁଷ୍ଠାନ କରିଛନ୍ତି।
ମୁଁ ଦେଖୁଛି ବେଗୁନିଆ ବୋଲଗଡ଼ରେ ଏଭଳିଆ ଅନୁଷ୍ଠାନ ନାହିଁ ଏବଂ ସହଯୋଗ, ପିଲାମାନଙ୍କର ସହଯୋଗ ଏବଂ ତ୍ୟାଗରେ ଯାହା ହଉ ଏତେ ବଡ଼ ଅନୁଷ୍ଠାନଟି କରିପାରିଛନ୍ତି। ଧନ୍ୟବାଦ ଗାଁକୁ ମୋର ଧନ୍ୟବାଦ, ଗୁରୁଜନମାନଙ୍କୁ ମୋର ଧନ୍ୟବାଦ, ମୁଁ ମୋତେ ଡାକିଥିବା ମାଆକୁ ମୋର ଧନ୍ୟବାଦ। ଆଜି ଯାହା ହଉ ମନ ଖୁସି ଲାଗୁଛି ସୁଆଁଳ ଗାଁର ଏଇ ଏକତା ନେଇ।
ଭବିଷ୍ୟତରେ ସୁଆଁଳ ଗାଁ ପାଇଁ କିଛି ଅଛି କି?
ନିଶ୍ଚିତ ମାତ୍ରାରେ ଗ୍ରାମବାସୀଙ୍କର ଯାହା ସହଯୋଗ ଦରକାର, ନିଶ୍ଚିତ ମାତ୍ରାରେ ଆମେ ସହଯୋଗ ନିଶ୍ଚିତ ଦେବୁ।
ତମକୁ ପାଣି ଦିଆଯାଇଛି। ଏ ପାଣି ଅଛି, ପାଣି।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।